ରଜ ପାଇଁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ବିଭିନ୍ନ ଅଞ୍ଚଳରେ ପିଠା ମିଠାର ମହକ, ତା ସହିତ ଦୋଳି ଏବଂ ରଜପାନର ମଜା ଉଠାଉଛନ୍ତି ସମସ୍ତେ। ଚାନ୍ଦବାଲିର ପିରାହାଟଠାରେ ଯୁବତୀମାନେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବା ସହ ରଜର ଫାୟାର ପାନର ମଜା ଉଠାଉଛନ୍ତି।
ରଜରେ ନୂଆ ଡ୍ରେସ୍ ପିନ୍ଧୁ, ସଜବାଜ, ମଜା ମସ୍ତି, ପିଠା ଖାଉ, ବହୁତ ବୁଲୁ, ଦୋଳିରେ ଝୁଲୁ, ବହୁତ କାମ, ମାନେ ବୁଲାବୁଲି ଏତେ ଏନ୍ଜୟ କରୁ ଯେ ମାନି ବି ହେବନି। ଆମ ପିରାହାଟରେ ଗୋଟେ ନିଆଁ ଲଗା ପାନ ରଞ୍ଜନ ମିଶ୍ର ଦୋକାନରେ ଏତେ ବଢ଼ିଆ ପାନ, ମାନେ ନିଆଁ ଲଗା ପାନ ଖାଇକି ମୁଁ କେବେ ଖାଇବି ନଥିଲି, ଭାବୁଥିଲି ଡର ଲାଗିବ। ଏଇଥର ଖାଇଦେଲା ପରେ ଏତେ ଟେଷ୍ଟ ସେ ପାନ, ଖାଇଲା ପରେ ରଞ୍ଜନଙ୍କୁ ବହୁତ ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି।
ଦୋଳି ବି ଖେଳିଛୁ ସକାଳୁ, ବହୁତ ବି ନୂଆ ଡ୍ରେସ୍ ପିନ୍ଧି ବହୁତ ମଜା ମସ୍ତି ବି ବହୁତ କରିଛୁ, ଆଉ ପିଠାପଣା ବି ଖାଇଛୁ, ସମସ୍ତଙ୍କ ଘରେ ଘରେ ବସିଛୁ, ବସା ଉଠା ଯାହା ବି ବହୁତ ଖୁସି ମନେଇଛୁ ଆଜି।
ପାନ ମସଲାଟା ରହୁଛି ଯେଉଁ ଆମର ନିଆଁ ଲଗା ପାନ ମସଲା, ସେଟା ଯେତେବେଳେ ଜଳୁଛି ଲୋକଙ୍କ ମନରେ ଗୋଟେ ଉତ୍କଣ୍ଠା ସୃଷ୍ଟି ହେଉଛି। କେମିତି ବିପଦ କିଛି ନାହିଁ, ଏଥିରେ ପାଟିରେ ପୁରେଇଲା ମାତ୍ରେ ଏଟା ଲିଭି ଯାଉଛି, ଆଉ ସେ ଗୋଟେ ଟେଷ୍ଟ ପାନ ଗୋଟେ ପୁରା ଟେଷ୍ଟି କରିଦେଉଛି, ବୁଝିଲେ। ଭିଡ଼ ତ ଆଜି ସକାଳୁ ତ ପୁରା ଭିଡ଼ ରହୁଛି, ଆମେ ଦେଇପାରୁନୁ, ଆଜି ପୁରା ପ୍ରବଳ ଭିଡ଼ ଅଛି।